ଏହି କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ମଧୁମିତା ଠିକ୍ ଲକ୍ଷ୍ୟ କରିପାରୁଥିଲା, ପିଲାଟି ସାମ୍ନା କ୍ୱାର୍ଟରରୁ ଏଇ କିଛି ଦିନ ହେବ ତାଙ୍କରି ଘର ଆଡ଼କୁ ପ୍ରାୟତଃ ଦୃଷ୍ଟି ନିକ୍ଷେପ କରୁଥିଲା। ତାଙ୍କରି ଘର ଆଡ଼କୁ ଚାହିଁ ତାଙ୍କୁ ଦେଖୁଥିଲା ସେ। ପିଲାଟିକୁ ଆଗରୁ କେବେ ଏ କଲୋନୀରେ ଦେଖିନଥିଲା ସେ। ପିଲାଟି ଏ ପରିବେଶରେ ସମ୍ପୂର୍ଣ୍ଣ ଭାବେ ନୂଆ ଥିଲା କହିଲେ ଭୁଲ ହେବ ନାହିଁ। ଏଥିପାଇଁ ଯେ ସାମ୍ନା କ୍ୱାର୍ଟରଟା ବହୁଦିନ ହେବ ବ୍ୟବହାର ଶୂନ୍ୟ ଭାବରେ ପଡ଼ି ରହିଥିଲା। ଏଇ ଗତ ସପ୍ତାହରୁ କେହି ଜଣେ ସପରିବାର ଆସି ରହୁଛନ୍ତି ବୋଲି ସ୍ୱାମୀ ଆଶୁତୋଷଙ୍କ ନିକଟରୁ ଶୁଣିଥିଲା ମଧୁମିତା। ଲମ୍ବା ଚେହେରା, ବେଶୀ ମୋଟା ନୁହେଁ, ଉଚ୍ଚତାକୁ ନେଇ ଶରୀର ଗଠନ ଭୁଲ ନଥିଲା। ଦେହର ରଙ୍ଗ ବି ଠିକ୍ ଥିଲା ପିଲାଟି ପାଇଁ। ବୟସ ଏଇ 20 ପାଖାପାଖି ହେବ ବୋଧହୁଏ। ଏହା ଥିଲା ମଧୁମିତାର ଆନୁମାନିକ ପିଲାଟି ପ୍ରତି। ଏଥିପାଇଁ ଅନୁମାନ କରି କହିଦେଇଥିଲା, କାରଣ ମଧୁମିତା ଯେତେଥର ବାଲକୋନିରେ ପାଦ ଦେଇଛି, ପ୍ରାୟତଃ ପ୍ରତିଥର ତା ଆଖି ପ୍ରଥମେ ପଡ଼ିଛି ସେ ଅଜଣା ପିଲାଟି ଉପରେ। ବେଳେବେଳେ ତ ମଧୁମିତା ଉପରେ ଆଖି ପଡ଼ିବା ମାତ୍ରେ ପିଲାଟି ମୁହଁରେ ଏମିତି ହସ ଫୁଟୁଥିଲା, ଯେମିତି ସେ ତାକୁ ବହୁତ ଆଗରୁ ଜାଣିଛି ଆଉ ଚିହ୍ନିଛି ମଧ୍ୟ। ହେଲେ ତାର ସେ ହସ ଟିକକ ମଧୁମିତାକୁ ଦେହରେ ଛୁଞ୍ଚି ଫୋଡ଼ିଦେଲା ପରି ଲାଗୁଥିଲା। ରାଗରେ ରକ୍ତ ଚାଉଳ ଚୋବାଉଥିଲା ସେ। ନିଶ୍ଚୟ ଭାବରେ ନିହାତି ଅଭଦ୍ରଟା ହୋଇଥିବ, ନହେଲେ ଏମିତି କ'ଣ ଘୂରି ଘୂରି ତାକୁ ହିଁ ଦେଖୁଥାନ୍ତା? ନା, ଆଉ ନୁହେଁ, ଏଥର ପିଲାଟାର ହରକତ ବିଷୟରେ ଆଶୁତୋଷଙ୍କୁ କହିବାକୁ ପଡ଼ିବ। ଦରକାର ହେଲେ ପୋଲିସରେ ବି। କି ବିଶ୍ୱାସ ଆଜିର ଏ ବିପଥଗାମୀ ଯୁବକମାନଙ୍କୁ ଯେ! ଏମିତି ତ ଅନେକ ଘଟଣା ବିଷୟରେ ପ୍ରତିଦିନ ସମ୍ବାଦପତ୍ରଠାରୁ ଟେଲିଭିଜନ ପରଦା ଯାଏଁ ଦେଖୁଛି ସେ। ସେଦିନ ସ୍କୁଲ ଛୁଟି ଥିଲା। ଆଶୁତୋଷ ବି ଘରେ ଥିଲେ। ଡ୍ରଇଂ ରୁମରେ କିଛି କାମରେ ନିଜକୁ ହଜାଇ ଦେଇଥିଲା ମଧୁମିତା। ହଠାତ୍ କଲିଂ ବେଲ୍ ବାଜି ଉଠିଲା। କଲିଂ ବେଲ୍ ଶବ୍ଦ ଶୁଣି ମଧୁମିତା ବ୍ୟସ୍ତତା ଭିତରୁ ମୁକୁଳି ଡୋର୍ ଆଡ଼କୁ ଚାହିଁଲା। କିଏ ସେ ଏ ସମୟରେ? ବିଳମ୍ବ ନ କରି ମେନ୍ ଡୋର୍ ଖୋଲିଦେଲା ସେ। ଚମକି ପଡ଼ିଲା ମଧୁମିତା। ଘୁଞ୍ଚି ଆସିଲା ଦୁଇ ପାଦ ପଛକୁ। ଅଜଣା ଭୟଟାଏ ମନରେ ଖେଳିଗଲା ତାର। ସମ୍ମୁଖରେ ଠିଆ ହୋଇଥିଲା ସେ ପୂର୍ବୋକ୍ତ ପିଲାଟି। କ'ଣ କରିବ ନ କରିବ ଭାବି ପାରୁନଥିଲା ମଧୁମିତା। ଏହା ଭିତରେ ଆଶୁତୋଷ ବି ଆସି ପହଞ୍ଚି ସାରିଥିଲେ ସେଠାରେ। କିଛି ପଚାରିବା ଆଗରୁ ପିଲାଟିର ହାତ ଦୁଇଟି ଲମ୍ବି ଆସିଥିଲା ମଧୁମିତା ଓ ଆଶୁତୋଷଙ୍କ ପାଦ ଛୁଇଁବା ପାଇଁ। ମୁଁ ଆକାଶ, ଆପଣଙ୍କ ନୂଆ ପଡ଼ୋଶୀ କହିଲେ ଭୁଲ ହେବ ନାହିଁ। ମୋ ମା ବାବାଙ୍କ ସହିତ ଆପଣଙ୍କ ସମ୍ମୁଖ କ୍ୱାର୍ଟରରେ ଏଇ ଅଳ୍ପଦିନ ହେବ ରହୁଛି। ନମ୍ର ଭାବରେ ଦୁହିଁଙ୍କ ଉଦ୍ଦେଶ୍ୟରେ କହି ଏଥର ସାଙ୍ଗରେ ଆଣିଥିବା ପ୍ୟାକେଟଟି ବଢ଼ାଇ ଦେଲା ମଧୁମିତା ଆଡ଼କୁ। ପିଲାଟି ଅପଲକ ନୟନରେ ଚାହିଁ ରହିଥିଲା ମଧୁମିତାକୁ। ଏଥର ମଧୁମିତାକୁ ଚାହିଁ କହିଲା ପିଲାଟି, ଦେଖନ୍ତୁ, ଯଦି ଆପଣଙ୍କ ସମୟ ନଷ୍ଟ କରୁଥାଏ ସେଥିପାଇଁ କ୍ଷମା ଚାହୁଁଛି। ଯେବେଠୁ ଆପଣଙ୍କୁ ଏଇଠି ପ୍ରଥମ ଥର ପାଇଁ ଦେଖିଲି, କେଜାଣି କାହିଁକି ବହୁଦିନ ତଳୁ ଗାଡ଼ି ଆକ୍ସିଡେଣ୍ଟରେ ଆମକୁ ଛାଡ଼ି ଚାଲି ଯାଇଥିବା ମୋର ସେଇ ଭଉଣୀ କଥା ମନେ ପଡ଼ିଗଲା। ମୁଁ ବାସ୍ ଆପଣଙ୍କ ଭିତରେ ମୋର ସେଇ ହଜିଲା ଭଉଣୀର ମୁହଁ ଦେଖିବାକୁ ପାଇଲି। ଆସିବା ଦିନରୁ ପ୍ରତିଟି ମୁହୂର୍ତ୍ତ ଏହି ସମୟକୁ ଅପେକ୍ଷା କରି ରହିଥିଲି ମୁଁ। ଏହି ପ୍ୟାକେଟରେ ଥିବା ରାକ୍ଷୀଟିକୁ ଆପଣ ମୋ ହାତରେ ବାନ୍ଧି ଦେଇପାରିବେ ଦିଦି? ପିଲାଟିର ଆଖିରୁ ବୋହିଯାଉଥିଲା ଲୁହର ଧାର। ଚାହିଁ ରହିଥିଲା ମଧୁମିତା, ଚାହିଁ ରହିଥିଲେ ଆଶୁତୋଷ। ଆଖିରେ ଲୁହ ଓଠ ଛୁଇଁ ସାରିଥିଲା ମଧୁମିତାର। ସେ ଲୁହ ଦୁଇ ଟୋପା ସେତେବେଳକୁ ପିଲାଟି ପ୍ରତି ମନରେ ଥିବା ଘୃଣା ସବୁକୁ ଧୋଇ ସାରିଥିଲା ଯେମିତି। ପିଲାଟିର ଭଉଣୀ ପ୍ରତି ଅନାବିଳ ଭଲ ପାଇବା ଆଗରୁ ନିଜକୁ ବହୁତ ଛୋଟ ମଣୁଥିଲା ସେ। ଶେଷରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଖୁସିରେ ବଦଳିଗଲା। ପିଲାଟି ହାତରେ ରାକ୍ଷୀ ବାନ୍ଧି ଭାଇ ବୋଲି ଗ୍ରହଣ କରିସାରିଥିଲା ମଧୁମିତା। ଏତେ ଦିନ ପରେ ପିଲାଟି ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସବୁ ଦୁଃଖକୁ ଭୁଲି ଯାଉଥିଲା ଯେମିତି। ଆଶା କରୁଛି ଆପଣମାନଙ୍କୁ ଏଇ ସୁନ୍ଦର ଛୋଟ ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିଦିଅନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହୁଛି, ଜୟ ଜଗନ୍ନାଥ।